ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ତୁମର +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ସାଇନ୍ସ, କମର୍ସ, ଭୋକେସନାଲ୍ ହଉ, ଆର୍ଟ୍ସ ପିଲାମାନେ ହୁଅ, ତ ସମସ୍ତଙ୍କର ଗୋଟେ କବିତା ଅଛି ବଡ଼ପଣ ଏମ୍ଆଇଏଲ୍। ତ ସେଇ ବଡ଼ପଣର ଆମେ ଆଜି 50ଟି MCQ ରହିଛି, ତାକୁ ଆମେ ଦୁଇଟି କିମ୍ବା ତିନୋଟି କ୍ଲାସ୍ରେ ତୁମର ସାରିବା। ପାଖାପାଖି ଆଜି 20ରୁ ଅଧିକ MCQ କୋଶ୍ଚିନ୍କୁ ଆଲୋଚନା କରିବା। ବୋର୍ଡ଼ ପରୀକ୍ଷା 2024ରେ 95 ହେଉଛି ଆମର ଟାର୍ଗେଟ୍। ପିଲାମାନେ, ବଡ଼ପଣ କବିତାର MCQ question ତୁମର MCQ board ପରୀକ୍ଷାରେ ପଡ଼ିବ। ତ ଆମେ ଆଲୋଚନା କରିବା କବିତାର ହେଲା। ତ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନର ଉତ୍ତର ସମସ୍ତେ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତରଟିକୁ ଦେଉଥିବ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ନା ସାମନ୍ତ ଚନ୍ଦ୍ରଶେଖରଙ୍କୁ, ନା ଇଂରେଜ ସାହେବଙ୍କୁ, ନା କବି ରାଧାନାଥଙ୍କୁ? ତ ଆନ୍ସର କ'ଣ ହେଇଯିବ ରେ ପିଲେ? ବି ହେବ ନା ସି ହେବ ନା ଡି ହେବ, କେଉଁଟା ହେବ ରେ ପିଲାମାନେ? ତୁମେ ଜାଣିଛ, ଏ ପ୍ରଶ୍ନଟିର ଉତ୍ତର ଏ ହେଇଯିବ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଯିବା, ଦ୍ୱିତୀୟ କୋଶ୍ଚିନ୍ କ'ଣ ରହିଛି? ଦ୍ୱିତୀୟ କୋଶ୍ଚିନ୍ କ'ଣ ରହିଛି ଦେଖିବା। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଦ୍ୱିତୀୟ ପ୍ରଶ୍ନ। ସାମନ୍ତ ଚନ୍ଦ୍ରଶେଖର ଥିଲେ, ଉତ୍କଳର ଗଜପତି ଥିଲେ, ଉତ୍କଳର ସେନାପତି ଥିଲେ, ବକ୍ସି ଜଗବନ୍ଧୁ ଥିଲେ। ତ ଆନ୍ସର ହେଇଯିବ ବି, ଉତ୍କଳର ଗଜପତି। ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ପିଲାମାନଙ୍କ ପାଇଁ ବଡ଼ପଣ କବିତା ଏମ୍ଆଇ ଲଭ୍ ହେଲା। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କୁହାଯାଇଛି? ଆଉ ଅପସନ୍ ଗୁଡ଼ିକ ହେଉଛି, ସେମାନେ ସୁଶାସକ ଥିଲେ, ବି ରହୁଛି ଶକ୍ତିଶାଳୀ ଯୋଦ୍ଧା ଥିଲେ, ସି ରହୁଛି ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଡି ରହୁଛି ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ତ 3 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ସି, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ପିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 4 ନମ୍ବର ପ୍ରଶ୍ନ, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କର ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜା ପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। ତ 4 ନମ୍ବର କୋଶ୍ଚିନ୍ର ଆନ୍ସର ହେଇଯିବ ବି, ବାଜା ଓ ପାରା ପରି, ବାଜା ପାରା ପରି ପିଲେ। ଓକେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ଆମେ। କ'ଣ ରହିଛି ଦେଖିବା। 5 ନମ୍ବର କୋଶ୍ଚିନ୍ ରହିଛି ଏମ୍ଆଇଏଲ୍, ତୁମ ସାମ୍ନାରେ ଲାଇଭ୍ ଚାଟ୍ ବକ୍ସ ଅଛି, ଉତ୍ତରଟା ସମସ୍ତେ ଦେଉଥିବ। ଦରବାରରେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀରେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ତ ଉତ୍ତର କ'ଣ ହେଇଯିବ ରେ ପିଲାମାନେ? ସି ହେଇଯିବ, ବିଦେଶୀ ବନ୍ଧୁକ ଦେଖାଇ ରାଜାମାନେ ପ୍ରଜାମାନଙ୍କୁ ଭୟ କରି କର ଆଦାୟ କରୁଥିଲେ। କର, ଟଙ୍କା ପଇସା, ବିଭିନ୍ନ ପ୍ରକାର ଧାନର କର, ସେଗୁଡ଼ା କୁହାଯାଏ। 6 ନମ୍ବର କୋଶ୍ଚିନ୍, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ପିଲେ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ଓ ସମ୍ପତ୍ତି ଥିଲା, ସୁନା ଥିଲା, ଗନ୍ଥାଘର ଥିଲା, ନା ସୈନ୍ୟ ସାମନ୍ତ ଥିଲା? ପିଲେ, ଉତ୍ତର ହେଇଯିବ 6 ନମ୍ବର ସି, ଯେଉଁଟାକି ଆମେ କହିପାରିବା ଗନ୍ଥାଘର। 7 ନମ୍ବର ପ୍ରଶ୍ନକୁ ଯିବା। ଦୁଃଖୀ ରଙ୍କିଙ୍କୁ, ପିଲେ, ଦୁଃଖୀ ରଙ୍କିଙ୍କୁ ମାନେ 7 ନମ୍ବର ପ୍ରଶ୍ନ, ଦୁଃଖୀ ରଙ୍କିଙ୍କୁ, ସରି, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା ଖୁଆଉଥିଲେ, ଛାଗ ମୁଣ୍ଡା ଖୁଆଯାଉଥିଲେ, କୁକୁଟାଣ୍ଡ ଖୁଆଉଥିଲେ, ନା ଖୁଦ କୁଣ୍ଡା ଖୁଆଉଥିଲେ? ତ 7 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ପିଲାମାନେ ଆମର ସି, କୁକୁଟାଣ୍ଡ ପିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପିଲେ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜୋରିମାନା କରି, ବ୍ରିଟିଶ ସରକାରଙ୍କଠୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। ତ 8 ନମ୍ବର ପ୍ରଶ୍ନର ଉତ୍ତର ହୋଇଛି ବି ପିଲାମାନେ, ଜୋରିମାନା କରି। କ'ଣ ପିଲାମାନେ? ନା ଜୋରିମାନା କରି। 9 ନମ୍ବର ପ୍ରଶ୍ନକୁ ଯିବା। ଧନ ଅର୍ଜନର ସଫଳତା କେଉଁଠି ଥାଏ? ପିଲେ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ସି, ସୁବ୍ୟୟରେ ପିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଏମ୍ଆଇଏଲ୍ ବଡ଼ପଣ କବିତା ପିଲାମାନେ, ବୋର୍ଡ଼ ଏକ୍ଜାମ୍ ପାଇଁ ଚ୍ୟାନେଲକୁ ନୂଆ ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଆମେ ସବୁଗୁଡ଼ିଏ ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି, ସାଙ୍ଗସାଥିକି ସେୟାର କରିବ, କହିବ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ମାଇ ସିଏଚ୍ କ୍ଲାସ୍ ମହାବୀର କୋଚିଂରେ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ?
ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯିବାଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଥିବାରୁ। ପିଲେ, 10 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ବି, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ପିଲେ, 11 ନମ୍ବର ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର ପିଲାମାନେ? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତିର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। 11 ନମ୍ବର ପ୍ରଶ୍ନ ପିଲେ, ଆନ୍ସର ହେଇଯିବ ବି ପିଲାମାନେ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। 12 ନମ୍ବର ପ୍ରଶ୍ନ ପିଲେ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ପିଲେ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। ପିଲେ, 12 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ବି, ଆୟୁ। ପିଲେ, କ'ଣ ହେଇଯିବ ନା ବି ହେଇଯିବ ଆୟୁ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ପିଲେ ଦେଖିବା। ମୃତ୍ୟୁ ବହୁ ଦୂରରେ ଅଛି ବୋଲି, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ ତାହାର କିପରି ଗତି ଘଟେ ପିଲେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଥାଏ ପିଲାମାନେ, ବି ପରେ। ତ ଉତ୍ତର 13 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ହସି ହସି ମୃତ୍ୟୁ ତା ପଛରେ ବସୁଥାଏ ପିଲେ। ପରବର୍ତ୍ତୀ କୋଶ୍ଚିନ୍ ଯିବା ପିଲେ। ଏଇଟା 13 ପରେ ବାଇ ମିଷ୍ଟେକଲି ନମ୍ବରିଂ ଟିକେ ଭୁଲଭାଲ ହେଇଯାଇଛି, କିନ୍ତୁ କୋଶ୍ଚିନ୍ ଦେଖ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ନମ୍ବରିଂ ଟିକେ ଭୁଲ ହେଇଯାଇଛି। 14 ନମ୍ବର କୋଶ୍ଚିନ୍, ହଁ, ନମ୍ବରିଂ ଭୁଲ ହେଇଯାଇଛି ତ ସେଥିପାଇଁ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ଏହା କାହାକୁ ଲକ୍ଷ୍ୟ କରି କବି କହିଛନ୍ତି ପିଲେ? ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ଏହା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସାମନ୍ତ ଚନ୍ଦ୍ରଶେଖରଙ୍କୁ, କବି ରାଧାନାଥଙ୍କୁ, ଇଂରେଜ ସାହେବଙ୍କୁ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ପିଲେ। ତ ଆନ୍ସର ହେଇଯିବ ଅପସନ୍ ଡି, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ବା 14 ନମ୍ବର। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏଠାରେ କେଶରୀ ଭାବେ କେଉଁମାନଙ୍କୁ କୁହାଯାଇଛି? ଉତ୍କଳର ପୂର୍ବ ନରପତିଗଣ, ଉତ୍କଳର ସେନାପତିଗଣ, ବର୍ତ୍ତମାନ ଉତ୍କଳର ଗଜପତି, ଇଂରେଜ ଶାସକ। 24 ନମ୍ବର ପ୍ରଶ୍ନଟିର ଆନ୍ସର ହେଇଯିବ ଏ, ଉତ୍କଳର ପୂର୍ବ ନରପତିଗଣ ପିଲାମାନେ। 25 ନମ୍ବର କୋଶ୍ଚିନ୍ ପିଲାମାନେ, କେଉଁମାନଙ୍କର ପ୍ରତିଷ୍ଠା ବିଶାଳ ଥିଲା? ପିଲେ, କେଉଁମାନଙ୍କର ପ୍ରତିଷ୍ଠା ବିଶାଳ ଥିଲା? କୀର୍ତ୍ତିଧାରୀ ପୂର୍ବ ନରପତିଗଣ, ଉତ୍କଳର ବର୍ତ୍ତମାନ ରାଜାଗଣ, ଉତ୍କଳର ସୈନ୍ୟଗଣ, ଉତ୍କଳର ମନ୍ତ୍ରୀଗଣ। ତ 25 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଏ, କୀର୍ତ୍ତିଧାରୀ ପୂର୍ବ ନରପତିଗଣ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ପିଲାମାନେ, ଅପସନା ସରି MIL ପିଲାମାନେ। ଅତୀତ ଉତ୍କଳର ଗଜପତି କେଉଁ ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ? ଅତୀତର ଉତ୍କଳର ଗଜପତି କେଉଁ ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ? ବହ୍ନି ଶିଖା ପରି, ଦୀପ ଶିଖା ପରି, ବତି ଶିଖା ପରି, ଆଲୋକ ଶିଖା ପରି ପିଲେ। 26 ନମ୍ବର କୋଶ୍ଚିନ୍ ପିଲେ, 26 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଏ, ବହ୍ନି ଶିଖା ପିଲାମାନେ, ବହ୍ନି ଶିଖା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, 27 ନମ୍ବର। ଆଗେ ଉତ୍କଳର ଗଜପତି ବହ୍ନି ଶିଖା ପରି କ'ଣ ଥିଲେ? ପିଲେ, ଆଗେ ଉତ୍କଳର ଗଜପତି ବହ୍ନି ଶିଖା ପରି କ'ଣ ଥିଲେ ପିଲାମାନେ? ଉର୍ଦ୍ଧ୍ୱଗାମୀ ଥିଲେ, ନିମ୍ନଗାମୀ ଥିଲେ, ପାର୍ଶ୍ୱଗାମୀ ନା ପାଶ୍ଚାତ୍ଗାମୀ? ତ ପ୍ରଶ୍ନଟିର ଉତ୍ତର ହେଇଯିବ ଉର୍ଦ୍ଧ୍ୱଗାମୀ, ଅପସନ୍ ଏ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, କ'ଣ ରହିଛି ଦେଖିବାରେ। ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର ଜଳଧାରା ପରି କେଉଁ ଗତି ହୋଇଛି ପିଲେ? ଅଧୋଗତି, ଉର୍ଦ୍ଧ୍ୱଗତି, ପଛଗତି, ସମ୍ମୁଖ ଗତି। 28 ନମ୍ବର ପ୍ରଶ୍ନ। ତ ଉତ୍ତରଟି କ'ଣ ହେଇଯିବ ପିଲେ? ଏ ହେଇଯିବ, ଅଧୋଗତି ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ହଁ ପିଲେ, ପରବର୍ତ୍ତୀ କୋଶ୍ଚିନ୍, କାହାର ଧର୍ମ ନିମ୍ନଗାମୀ ବା ଅଧୋଗତି ଅଟେ? କାହାର ଧର୍ମ ନିମ୍ନଗାମୀ ବା ଅଧୋଗତି ଅଟେ? ଜଳଧାରା, ବର୍ଷଧାରା, ଅଶ୍ରୁଧାରା, ରକ୍ତଧାରା। 29 ନମ୍ବର ଆନ୍ସର ହେଇଯିବ ଜଳଧାରା। କ'ଣ ହେଇଯିବ ପିଲାମାନେ? ଏ ହେଇଯିବ, ଯେଉଁଟାକି ଆମେ କହିପାରିବା ଜଳଧାରା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ କିପରି ବର୍ଣ୍ଣନା କରିଛନ୍ତି? କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ କିପରି ବର୍ଣ୍ଣନା କରିଛନ୍ତି? ଅତି ନିଷ୍ଠୁର, ପରମ ଉଦାର, ହିଂସ୍ର ଶାସକ, ପ୍ରଜାପୀଡ଼କ। ତ ଏ ପ୍ରଶ୍ନଟିର ଉତ୍ତର ହେଇଯିବ ପରମ ଉଦାର, ହେଲା ବି। ତ ପିଲାମାନେ, ଆଜିର କ୍ଲାସ୍ରେ ପାଖାପାଖି ଆମେ 20ରୁ ଉର୍ଦ୍ଧ୍ୱଟି MCQ କୋଶ୍ଚିନ୍କୁ ଆଲୋଚନା କଲେ ବଡ଼ପଣ କବିତାର। ବୋର୍ଡ଼ ଏକ୍ଜାମ୍ 24 ହେଉଛି ଆମର ଟାର୍ଗେଟ୍, 95 ଆଣିବା। ସାଇନ୍ସ, କମର୍ସ ଏବଂ ଆର୍ଟ୍ସ ପିଲାମାନଙ୍କର ସମସ୍ତଙ୍କର MIL ରହିଛି। ତ ସାଙ୍ଗସାଥି ଟିକେ ସେୟାର କରିବ, ପଢ଼ାପଢ଼ି ଜୋରଦାର କର, କାହିଁକିନା ଯେହେତୁ ଆଉ ଅଳ୍ପ ଦିନ ରହିଲା ପରୀକ୍ଷା ମାନେ କେତେ, ତ ଏଇ ରଜ ସରିଯିବ, ତାପରେ ଲଗାତାର କ୍ଲାସ୍ ଚାଲିବ ତୁମର। ତ ଏବେଠୁ ପଢ଼ିଲେ 95% ଆରାମସେ ରହିବ, ହେଲା। ସାଙ୍ଗସାଥିକି ସେୟାର କରିକି କହିବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ, ହେଲା। Thank you ପିଲାମାନେ, thank you.